ତୁ ସିଓର ତ ମା, ଏ ମେଡ଼ିକାଲ ରିପୋର୍ଟ ଆଉ ଏ ଫଟୋ ତତେ ଶମ୍ଭୁ ଘରୁ ମିଳିଲା?
ହଁ ଅଙ୍କଲ, ଏବେ ଏବେ ମୁଁ ତାଙ୍କରି ଘରୁ ହିଁ ଆସୁଛି। କିନ୍ତୁ ଆପଣ ଏତେ ଆଶ୍ଚର୍ଯ୍ୟ ହେଇ ମୋତେ ଏକଥା କାହିଁକି ପଚାରୁଛନ୍ତି?
ନାଇଁ, ମୁଁ ଭାବୁଥିଲି ଶମ୍ଭୁ ଆଉ ଏ ଗାଁରେ ରହୁନି, ଗାଁ ଛାଡ଼ି କୁଆଡ଼େ ଚାଲି ଯାଇଛି ବୋଲି। ସତ କହିବାକୁ ଗଲେ ଶମ୍ଭୁ ବିଷୟରେ ମୋତେ ବିଶେଷ କିଛି ଜଣା ନାହିଁ, କିନ୍ତୁ ସେଦିନ ତୁ ଆଉ ତୋ ସ୍ୱାମୀ ଆସିଲା ପରେ ଶମ୍ଭୁ ମୋ ପାଖକୁ ଆସିଥିଲା। ତୋ ବିଷୟରେ ସେ ମୋତେ ପଚାରୁଥିଲା ଆଉ କହୁଥିଲା ତା ପାଖରେ ଏମିତି ଗୋଟେ ଜିନିଷ ଅଛି ଯୋଉଟାକି ସେ ତତେ କେବଳ ଦେବା ପାଇଁ ଚାହୁଁଛି।
କି ଜିନିଷ? କ'ଣ ଦେବାକୁ ଚାହୁଁଛନ୍ତି ସେ ମୋତେ?
ସେ ବିଷୟରେ ସେ ତ ମୋତେ କିଛି କହିଲାନି, ଆଉ ସେଇ ଦିନଠୁ ମୁଁ ତାକୁ ଏଠି ଆଉ ଦେଖୁନି। ଆଉ ଆଜି ତୁ ଆସି ଏକଥା ମୋତେ କହୁଛୁ।
ଅଙ୍କଲ, ଆପଣ ଶମ୍ଭୁ ଅଙ୍କଲଙ୍କ ବିଷୟରେ ଯାହା ଯାହା ସବୁ ଜାଣିଛନ୍ତି ଗୋଟି ଗୋଟି କରି ସେ କଥା ମୋ ଆଗରେ କୁହନ୍ତୁ।
ଶମ୍ଭୁ ଆଉ ତୋ ବାପା ପ୍ରଜ୍ୟୋତ ଦି ଜଣ ଯାକ ପୋଲିସ ଚାକିରି କରିଥିଲେ, ଆଉ ଦି ଜଣ ଯାକ ଗୋଟିଏ ଥାନାରେ ଥିଲେ। ଦି ଜଣ ଯାକ ଭିତରେ ବହୁତ ଭଲ ବନ୍ଧୁତା ବି ଥିଲା, ଆଉ ତାଙ୍କର ଆଉ ଜଣେ ବି ସାଙ୍ଗ ଥିଲେ।
ଆଉ ଜଣେ ସାଙ୍ଗ? ସେ ପୁଣି କିଏ? କାଇଁ ସେ ତ ଫଟୋରେ ନାହାନ୍ତି।
ସିଏ ବୋଧେ ଫଟୋ ଉଠାଉଥିଲା। ଯିଏ ଫଟୋ ଉଠାଏ ସେ ତ ଫଟୋରେ ରହିନି ନା।
ହଁ, ଆଚ୍ଛା, ତାଙ୍କ ନାଁ କ'ଣ?
ତା ନାଁ କ'ଣ ମୁଁ ଜାଣିନି, କିନ୍ତୁ ସେ ତିନି ଜଣଙ୍କ ଭିତରେ ବହୁତ ଭଲ ବନ୍ଧୁତା ଥିଲା। ନକ୍ସଲମାନଙ୍କ ଆଟାକରେ ତୋ ବାପା ପ୍ରଜ୍ୟୋତ ଶହୀଦ ହେଇଗଲା ପରେ ଶମ୍ଭୁ ବ୍ରେନରେ ଗୋଟେ ବହୁତ ବଡ଼ ଆଘାତ ଲାଗିଥିଲା। ଗୋଟେ ପ୍ରକାର ପାଗଳ ହେଇଯାଇଥିଲା ସେ। ସରକାରଙ୍କ ତରଫରୁ ତାକୁ ଗୋଟେ ପାଗଳଖାନାରେ ଭର୍ତ୍ତି କରି ତାକୁ କିଛି ବର୍ଷ ପାଇଁ ପାଗଳଖାନାରେ ଭଲ ଟ୍ରିଟମେଣ୍ଟ କରାଗଲା। ଆଉ ସେଠୁ ସେ ଯେତେବେଳେ ଫେରିଲା, ସେ ମୋଠୁ ଜାଣିବା ପାଇଁ ଚାହିଁଲା ପ୍ରଜ୍ୟୋତର ଝିଅ ମାନେ ତୁ ବଞ୍ଚିଛୁ ବୋଲି। ଆଉ ସେଇ ଦିନଠୁ ସେ ତତେ ଦେଖା କରିବା ପାଇଁ ଚାହୁଁଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ତୁ ଆଜି ଆସି ତାକୁ ଦେଖା କରିବା ପାଇଁ ଚାହିଁଲା ବେଳକୁ ସେ ଘର ଛାଡ଼ି କୁଆଡ଼େ ଚାଲିଗଲା।
ଆକ୍ଚୁଆଲି ମୋତେ ଦେଖି ସେ ସେଠୁ ଚାଲି ଯାଇନାହାନ୍ତି ଅଙ୍କଲ। ମୁଁ ସେଠି ପହଞ୍ଚିବା ଆଗରୁ ସେଠିକି ଆଉ କେହି ଆସିଥିଲା, ସେ ତାକୁ ଦେଖି ହିଁ ସେଠୁ ଚାଲି ଯାଇଛନ୍ତି। ଆଉ ସେଇ ଲୋକ ଘରର ତଲାସି ନେବା ବାହାନାରେ ଘରର ସବୁ ଜିନିଷ ଫୋପଡ଼ା ଫିଙ୍ଗା କରି ବାହାରେ ପକେଇ ଦେଇଛି। ବୋଧହୁଏ କିଛି ଅସାମାଜିକ ଲୋକଙ୍କ ବିରୁଦ୍ଧରେ ତାଙ୍କ ପାଖରେ ପ୍ରମାଣ ଅଛି, ଆଉ ସେ ସେଇଟା ମୋତେ ଦେବାକୁ ଚାହୁଁଛନ୍ତି। ଆଉ ସେଇ ପ୍ରମାଣ ପୋଲିସ ପାଖରେ ନ ପହଞ୍ଚୁ, ସେଇଥିପାଇଁ ସେ ଲୋକମାନେ ଶମ୍ଭୁ ଅଙ୍କଲଙ୍କ ପଛରେ ପଡ଼ିଛନ୍ତି। ତେଣୁ ଶମ୍ଭୁ ଅଙ୍କଲଙ୍କ ଜୀବନ ପ୍ରତି ଏବେ ବିପଦ ଅଛି ଅଙ୍କଲ, ଆଉ ମୋତେ ତାଙ୍କୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ। ଅଙ୍କଲ, ଶମ୍ଭୁ ଅଙ୍କଲ ଏବେ କୋଉଠି ରହୁଛନ୍ତି ଆପଣ ଜାଣିଛନ୍ତି କି? ଏମିତି କ'ଣ ରହସ୍ୟ ଅଛି ଯାହା ଶମ୍ଭୁ ଅଙ୍କଲ ମୋତେ ଦେବା ପାଇଁ ଚାହୁଁଛନ୍ତି, ଆଉ ସେ ରହସ୍ୟକୁ ହାସଲ କରିବାକୁ ଚେଷ୍ଟା କରୁଥିବା ଏ ଲୋକମାନେ କିଏ?